ଦୀପ କେତେବେଳେ ଉଠିବ ଆଜି?
12:30, 1।
12:30, 1। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ ମନ୍ଦିରରେ ଜନଗହଳି ଲାଗି ରହିଛି। ଭକ୍ତମାନେ ବିଭିନ୍ନ କଟକଣା ସତ୍ତ୍ୱେ ଧୀରେ ଧୀରେ ମନ୍ଦିରକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ଆମର ଇଏ ଚାଟେଶ୍ୱରଙ୍କ ମନ୍ଦିର। ପ୍ରାୟତଃ ଦିନ ବର୍ତ୍ତମାନ ସମୟ ହେବ 3ଟା ପାଖାପାଖି। ଭିଡ଼ ବେଶୀ ନାହିଁ, କିନ୍ତୁ 4ଟା 5ଟା ବେଳକୁ ଦେଖିବେ ଏଠାରେ ଭିଡ଼ ପ୍ରବଳ ରହିବ। ଦୋକାନ ଗୋଟେ ଯୋଡ଼େ ପଡ଼ିଛି। ଯିବା, ଟିକେ ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା। ଜୟ ବାବା ଭୋଲା ଶଙ୍କର କି ଜୟ। ନନା, ଚାଟେଶ୍ୱର ମନ୍ଦିରରେ ଆମର ନୀତିକାନ୍ତି କେମିତି କଣ ଚାଲିଛି ଆଜି?
ନୀତିକାନ୍ତି ଆଜି ଭୋରୁ ନୀତିକାନ୍ତି ଚାଲିଛି। ଲୋକ ବି ଗହଳି ଲାଗିଚିନି। ସନ୍ଧ୍ୟାବେଳକୁ ବି ଆହୁରି ଗହଳି ଲୋକ ହେବେ।
ରାହୁଲ, ଯିବା ଚାଲ ଭରତପୁର ମହାଦେବ ପାଖକୁ। ଚାଟେଶ୍ୱରଙ୍କ ପାଖରେ ଦର୍ଶନ ସରିଲାଣି। ଭରତପୁର ବୁଲାବୁଲି କରି ପୁଣି ଆମ ମହାଦେବ ପାଖକୁ ଆସିବା। କୋଉଟା ଯିବ? ପଛରେ ଯିବ, ପାମ୍ପଡ଼ ଖାଇବାକୁ ଯିବ ଆଉ ନା କଣ? ଆଉ ହୁର ବାପୁଅ ତ ପାମ୍ପଡ଼ ନେଇ ଛାଡ଼ିଲାଣି, ଆଉ କଣ? ଇଏ ଆମ ପଞ୍ଚାୟତ ପାର୍କ। ନଟିଆ ଏଠାରେ ପ୍ରତ୍ୟେକ ଦିନ ଆସି ଫ୍ରି ଫାୟାର ଖେଳୁଛି। ଆଜି ଜାଗରରେ ଠାକୁରଙ୍କୁ କଣ ପୂଜା କରିବ, ଆସି ଏପଟେ ଆସି ଫ୍ରି ଫାୟାର ଖେଳୁଛି। ଯିବୁନୁ ଶିବ ମନ୍ଦିର? ମୋବାଇଲ ସେ କାହାର? ତୁ ଏଇନା କେତେ ସମୟ ଯାଏଁ ଖେଳିବୁ ଏଠାରେ? ପାର୍କରେ ଫ୍ରି ଫାୟାର ଖେଳିବା ପାଇଁ ଆସିଛୁ। ଆଉ କିଏ ସବୁ ଆସିଛନ୍ତି? ଗୁଡୁରି ଆସିଛନ୍ତି। ରାହୁଲ ଏବେ ଆସି ଭରତପୁର ମହାଦେବ ପାଖରେ ପହଞ୍ଚିଗଲେ। ଏଠାରେ ପ୍ରବଳ ଲୋକଙ୍କର ସମାଗମ, ଅଷ୍ଟପରି ବି ଚାଲିଛି। ବହୁତ ଦୋକାନ ବଜାର ଏଠାରେ ପଡିଛି। ରାହୁଲ, ପ୍ରବଳ ଭିଡ଼ ଏଠାରେ।
ହଁ, ଏଠି ଯେ ଠିକ ଜାଗର ଭଳିଆ ଜଣା।
ଜାଗର ଭଳିଆ ଲାଗୁଛି ନା କି? ନାଇଁ, ଆମର ସେପଟେ ସନ୍ଧ୍ୟା ବେଳକୁ ଆଉ ଟିକେ ଭିଡ଼ ହେଇଯିବ ଯେ।
ହେଲେ ଏଠି ଟିକେ ଲୋକଙ୍କ ସମାଗମ ଯଦି ଅଧିକ ଅଛି, ଟିକେ ଅଧିକ ଭଲ ଲାଗୁଛି।
ଲୋକଙ୍କ ଭିଡ଼ ଏଠାରେ ଅଧିକ, ତାପରେ ଭଜନ କୀର୍ତ୍ତନ ଚାଲିଛି, ଗୋଟେ ଅଲଗା ପ୍ରକାର ଫିଲିଂ ହଉଛି।
ମାନେ ମାହୋଲଟା ଅଲଗା।
ମାହୋଲ ଅଲଗା ପ୍ରକାର ଏଠାରେ। ନନା, ଠାକୁରଙ୍କର ନୀତିକାନ୍ତି କେମିତି କଣ ଆଜି ଚାଲିଛି?
ପ୍ରଭୁଙ୍କର ଚାଲିଛି, ଯାହା ଯେମିତି ଚାଲିଛି ଆଉ।
ଦୀପ କେତେବେଳେ ଉଠିବ ଆଜି?
12:30, 1।
12:30, 1। ଭଜନ କୀର୍ତ୍ତନ ଚାଲିଛି, ବହୁତ ବଢିଆ ଲାଗୁଛି ପରିବେଶ।
ବହୁ ଭକ୍ତ।
ବହୁତ ଭଲ ଭାବରେ ବାବାଙ୍କର ଦର୍ଶନ ହେଲା।
ବଟେଶ୍ୱର ମହାଦେବଙ୍କର 3 ଦିନ ନାମଯଜ୍ଞ ଚାଲିଅଛି। ଅଧିବାସ କାଲି ରାତିରେ ହୋଇଥିଲା, ଆଜି ନାମଯଜ୍ଞ, କାଲି ନଗର କୀର୍ତ୍ତନ ହେବ। ଆଜି ମହାପ୍ରଭୁଙ୍କର ମହୋତ୍ସବ ବି ଚାଲିଛି, ମହାପ୍ରସାଦ ବି ବଣ୍ଟନ ହେଉଛି ସମସ୍ତେ ଭକ୍ତମାନଙ୍କୁ।
ଯାହା ହଉ, ବଡ଼ ଆଡ଼ମ୍ବରରେ ଚାଲିଛି।
ହଁ, ମହାପ୍ରଭୁଙ୍କ ବଡ଼ ବଡ଼ ଆଡ଼ମ୍ବରରେ ଚାଲିଛି ମହାପ୍ରଭୁଙ୍କ ନାମଯଜ୍ଞ। ଆଉ ପ୍ରସାଦ ମଧ୍ୟ ସମସ୍ତମାନଙ୍କୁ ବିତରଣ କରାଯାଉଛି। ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଏବେ ପ୍ରାୟତଃ 5:30 ପାଖାପାଖି ବାଜିଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ରାହୁଲ, ଯିବା ଚାଲ। ଭାଙ୍ଗ ଭାଙ୍ଗ ପଡୁନି ତ? ନା। ଇଏ ହେଉଛି ବାବା ବେଲେଶ୍ୱରୀଙ୍କର ପୀଠ। ଏଠାରେ ବି ଅଳ୍ପ ଅଳ୍ପ ଲୋକଙ୍କର ସମାଗମ ଧୀରେ ଧୀରେ ହେଉଛି।
ଦୀନ ବାନ୍ଧବ ହରି ହେ, ଦୟା ଯେବେ ନ କରିବ, ଜୀବନ ଜୀବ, ଜୀବନ ଜୀବ। ଦୀନ ବାନ୍ଧବ ହରି ହେ, ଦୟା ଯେବେ ନ କରିବ, ଜୀବନ ଜୀବ, ଜୀବନ ଜୀବ। ଅଥଳ ସାଗରେ ପଡ଼ି ଭାସୁଅଛି ଗରିବ, ଅଥଳ ସାଗରେ ପଡ଼ି ଭାସୁଅଛି ଗରିବ। ତୁମ୍ଭ କୃପା ନାମ ଦେଇ ବିପଦରୁ ତାରି ନେବ, ତୁମ୍ଭ କୃପା ନାମ ଦେଇ ବିପଦରୁ ତାରି ନେବ। ଦୀନ ବାନ୍ଧବ ହରି ହେ, ଦୟା ଯେବେ ନ କରିବ, ଜୀବନ ଜୀବ, ଜୀବନ ଜୀବ।
ଜାଗର ବ୍ଲଗଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ବ୍ଲଗଟି ଏଇଠି ସମାପ୍ତି କରୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବ୍ଲଗ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।